ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନାଇଟ୍ ସ୍କିନ୍ କେୟାର, ଯେଉଁଟାକି ପର୍ସନାଲି ମୁଁ କରେ ସବୁବେଳେ। ଏଇଟା ରେଗୁଲାର ୱେରେ ଆପଣମାନେ ଯଦି କରୁଛନ୍ତି, ପିଗମେଣ୍ଟେସନ୍ ଆପଣଙ୍କ ଫେସ୍ରେ ବିଲକୁଲ ହେବନି। ମାନେ ଯେଉଁ ଦାଗ ଚିହ୍ନ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କେଉଁ ପରିକା ଦାଗ। ତ ପିଗମେଣ୍ଟେସନ୍ ବିଲକୁଲ ବି ଆପଣମାନଙ୍କର ହେବନି ଯଦି ଆପଣମାନେ ଏଇ ରେମେଡ଼ିଜଟିକୁ ରେଗୁଲାର କରୁଛନ୍ତି। ଏବେ ତ ଶୀତଦିନ ଜଷ୍ଟ ଜଷ୍ଟ ଯାଉଛି, ତ ସେଥିରେ ମୁଁ ନଡ଼ିଆ ତେଲ ୟୁଜ୍ କରୁଥିଲି, କିନ୍ତୁ ପ୍ରାୟତଃ ଇଭିନିଂ ପରେ ନିହାତି ଭାବରେ ମୁଁ ଗୋଟେ ଥର ଏଇ ଯେଉଁ ରେମେଡ଼ିଜଟି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଏଇଟା ମୁଁ ରେଗୁଲାର କରେ। ତ ତା ପାଇଁ କ'ଣ ହୁଏ ନା, ଫେସ୍ରେ ବ୍ରଣ ତ ବାହାରେ, ଏମିତି ନୁହେଁ ଯେ ବିଲକୁଲ ପିମ୍ପଲ୍ ଆସେନି, କିନ୍ତୁ ତାର ଦାଗ ଚିହ୍ନ ଏସବୁ ଜିନିଷ ରୁହେନି। ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଆଉ ଯେଉଁମାନଙ୍କର ଅଲରେଡ଼ି ପିଗମେଣ୍ଟେସନ୍ ହେଇଛି, ସେମାନେ ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ବହୁତ ହି ସହଜ। ଏଇ ରେମେଡ଼ିଜଟା ମୁଁ ବହୁତ ଥର ଭିଡ଼ିଓରେ କହିଛି, ଏଇଟାକୁ ଅପସନାଲ୍ କରିକି ମୁଁ କୁହେ। ଆଜି କିନ୍ତୁ ପ୍ରପର ଆପଣମାନଙ୍କୁ ଦେଖେଇବି କେମିତି ଗୋଟେ ନାଇଟ୍ ସ୍କିନ୍ କେୟାର ଆପଣ ଯଦି ଫଲୋ କରୁଛନ୍ତି ମାତ୍ର ଦୁଇଟି ଷ୍ଟେପ୍ କରିକି, ତାହେଲେ ଆପଣମାନଙ୍କ ସ୍କିନ୍ରେ ହେଉଥିବା ବହୁତ ସାରା ପ୍ରୋବ୍ଲେମ୍ ବହୁତ ବଢ଼ିଆ ଭାବରେ ଦୂର ହେଇଯିବ ଆଉ ଅତି ସହଜରେ ମଧ୍ୟ ଦୂର ହେଇଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଆପଣମାନଙ୍କର ଯଦି sensitive skin, oily skin, dry skin, combination skin, ଯେଉଁ ଟାଇପ୍ର ବି ହେଇଥାଉ, ଆଜିର ରେମେଡି ସମସ୍ତଙ୍କ ପାଇଁ ବେଷ୍ଟ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ରାତିରେ ଶୋଇବା ପୂର୍ବରୁ ଫେସ୍ ୱାଶ୍ କରିବା ନିହାତି ଜରୁରୀ। ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ମେକଅପ୍ ଲାଗିଛି, ପ୍ରପର ଗୋଟେ ଫେସ୍ ୱାଶ୍ କରନ୍ତୁ। ଆପଣ ଯଦି ଘରୋଇ ହିସାବରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦହି ବେସନ ସବୁଠୁ ବେଷ୍ଟ। ଦହି ଯଦି ରାତିରେ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ବେସନ ସହିତ ମୁଲେଠି ପାଉଡର ମିକ୍ସ କରିନିଅନ୍ତୁ, ତା ଦେହରେ ଟିକେ ଗୋଲାପ ଜଳ ବା ନର୍ମାଲ ପାଣି ମିଶେଇକି ଫେସ୍କୁ ୱାଶ୍ କରିଦିଅନ୍ତୁ। ଏଇଟା ଘରୋଇ ରେମେଡି। ଯଦି ଆପଣମାନେ ଆଉ କିଛି ଫେସ୍ ୱାଶ୍ ୟୁଜ୍ କରୁଥିବେ, ତାକୁ ମଧ୍ୟ କରିପାରିବେ। ତ ମୁଁ ଏଇଠି ଗୋଟେ ଓଦା ୱେଟ୍ ୱାଇପ୍ସ ନେଇ ଆସିଛି, କିନ୍ତୁ ଏଇଥିରେ ମୁଁ ମିକ୍ସ କରିବି ମୋର ରୋଜ୍ ୱାଟର ଆଉ ସେଇଥିରେ ହିଁ ମୁଁ ମୋ ଫେସ୍କୁ ପୋଛିବି। ଯେହେତୁ ମୁଁ କିଛି ବି ଏମିତି ଫେସ୍ରେ ଲଗେଇନି, କ୍ରିମ୍ ପାଉଡ଼ର କିଛି ବି ମୋ ଫେସ୍ରେ ନାହିଁ, ତ ସେଥିପାଇଁ ଜଷ୍ଟ ଖାଲି ରୋଜ୍ ୱାଟରରେ ମୁଁ ମୋ ଫେସ୍କୁ କ୍ଲିନ୍ କରୁଛି। ରୋଜ୍ ୱାଟର ମଧ୍ୟ ଡେଲି ଆପଣମାନେ ଏମିତି ଫେସ୍କୁ ପୋଛନ୍ତୁ 2ରୁ 3 ଥର। ଆପଣ ରେଗୁଲାର ଘରେ, ମାନେ ଗୋଟେ ଦିନ ଭିତରେ 2ରୁ 3 ଥର ଆପଣମାନେ ରୋଜ୍ ୱାଟରରେ ଏମିତି ଫେସ୍କୁ ପୋଛିଲେ ନା ବା ଫେସ୍କୁ ଏମିତି ସ୍ପ୍ରେ କରିବେ, ବହୁତ ହି ରିଲାକ୍ସ ଲାଗିବ ଆପଣମାନଙ୍କୁ। ବହୁତ ହି ମାନେ ଫେସ୍ଟା ଆପଣମାନଙ୍କୁ ପୁରା ଯେମିତି ଲାଗିବ ଫେସ୍ରେ ବହୁତ ସାରା ମୁଁ ଟ୍ରିଟମେଣ୍ଟ କରିଦେଇଛି, ମାନେ ବହୁତ ଭଲ ବଢ଼ିଆ ଲାଗିବ ଆପଣଙ୍କୁ ଆଉ ଫେସ୍ରେ ଦାଗ ଚିହ୍ନ ମଧ୍ୟ ରହିବନି। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ରାତିରେ ଯେତେବେଳେ ବି ଶୋଇବେ, ତା ପୂର୍ବରୁ ଆପଣମାନେ ଏଇ ଷ୍ଟେପ୍ ଗୁଡ଼ିକ କରନ୍ତୁ। ଏଇଟା ହେଉଛି ଫାର୍ଷ୍ଟ। ରୋଜ୍ ୱାଟରରେ ଆପଣମାନେ ଯଦି ଫେସ୍ ୱାଶ୍ କରୁଛନ୍ତି, ଫେସ୍ ୱାଶ୍ ପରେ ରୋଜ୍ ୱାଟର ସ୍ପ୍ରେ କରିଦେବେ। ତାପରେ ଫେସ୍କୁ ଗୋଟେ କଟନ୍ ସାହାଯ୍ୟରେ ଫେସ୍କୁ ପୋଛି ନେଇପାରିବେ। ଯଦି ଟାଇମ୍ ଅଛି, ତାହେଲେ 2ରୁ 3 ମିନିଟ୍ ଟିକେ ଗ୍ୟାପ୍ ଦେଇଦିଅନ୍ତୁ। ଦେଖିବେ ସେ ଧୀରେ ଧୀରେ ଫେସ୍ ସହିତ ଅବଜର୍ଭ ହେଇଯିବ। ଠିକ୍ ଅଛି, ଏଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ଷ୍ଟେପ୍ ଆପଣମାନେ କ'ଣ କରିବେ? ସମସ୍ତଙ୍କ ପାଖରେ ଆଲୋଭେରା ଜେଲ୍ ଥିବ। ପତଞ୍ଜଳିର ଥାଉ, ଆଲୋ ଟର୍ମେରିକ୍ ଥାଉ, ଆଲୋ ଅଶ୍ୱଗନ୍ଧା ଥାଉ, ଯାହା ବି ଥାଉ, ତାକୁ କ'ଣ କରିବେ? ଏମିତି ହାତରେ ଟିକେ ନେଇଯିବେ। ଦେଖନ୍ତୁ, କ୍ୱାଣ୍ଟିଟି ଏତିକି, ଯେତିକି ଆପଣମାନଙ୍କୁ ରିକ୍ୱାରମେଣ୍ଟ ସେତିକି ନେବେ। ଯଦି ଆପଣଙ୍କର ପିଗମେଣ୍ଟେସନ୍ ହେଇଛି, 1ରୁ 2 ଡ୍ରପ୍, ବେଶୀ ନୁହେଁ, 2 drop, maximum 2 drop tea tree essential oil mix କରିବେ। ଦେଖନ୍ତୁ, ମୁଁ ଏଇ ହାତରେ ହିଁ କରିକି ଦେଖାଉଛି। ଆପଣ ବେଡ୍ ଉପରକୁ ଯାଇକି ମଧ୍ୟ ଏଇ ରେମେଡ଼ିଜଟିକୁ କରିପାରିବେ। ତ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖିବେ, ମୋ ଆଲୋଭେରା ଜେଲ୍ର କଲର୍ଟା ଦେଖନ୍ତୁ, ୟେଲୋ କଲର୍, ଠିକ୍ ଅଛି। ଆଉ ୟାର କଲର୍ ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍। ସେମିତି ମିକ୍ସ କରିବେ, ବଢ଼ିଆ ଭାବରେ ମିକ୍ସ କରିବେ। ତାପରେ ଏମିତି ଚାରିଆଡ଼େ ଲଗେଇ ନେବେ। ଆଇର ଏଇ ଚାରିପଟ ସାଇଡ଼୍ ଏରିଆଟାକୁ ଟିକେ ଆଭଏଡ଼ କରିବେ। ଯେଉଁଠି ଆପଣଙ୍କର ପିଗମେଣ୍ଟେସନ୍ ହେଇଛି ବା ଆପଣ ଚାହୁଁଛନ୍ତି ଯେ ମୋର ଦାଗ ଚିହ୍ନ ନ ରହୁ, ମୋତେ ପିଗମେଣ୍ଟେସନ୍ ମୋ ଫେସ୍ରେ କେବେ ନ ଆସୁ, ତାହେଲେ ମଧ୍ୟ ଆକୁ ଲଗେଇ ପାରିବେ। ଆଖି ଏରିଆକୁ ଆଭଏଡ଼ କରିବେ ଆଉ ଫେସ୍ରେ ବଢ଼ିଆ ଭାବରେ ମସାଜ ଦେବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଆପଣ ଏମିତି ରେଗୁଲାର 3 ଦିନ କରିକି ଦେଖନ୍ତୁ। 3 ଦିନରେ ଆପଣ ବହୁତ ବଢ଼ିଆ ଗୋଟେ ରେଜଲ୍ଟ ପାଇବେ। ଆଉ ଏଇଟା ଲଗେଇ ସାରିଲା ପରେ ଟିକେ ହାଲକା ମାନେ ଜଳିଲା ଟାଇପ୍ର ଲାଗିବ, ଯେମିତି ଅମୃତାଞ୍ଜନ ଲଗେଇଲେ ଯେମିତି ଫିଲ୍ ହୁଏ, ସେଇପରିକା ଲାଗିବ। ତା ପାଇଁ କିଛି ଡରିବାର ନାହିଁ। 1ରୁ 2 ମିନିଟ୍ ଭିତରେ ଧୀରେ ଧୀରେ ସେ ପୁରା କମିଯିବ। ତ ଦେଖିପାରୁଥିବେ, ମୁଁ ଫେସ୍ରେ ବଢ଼ିଆ ସେ ଆପ୍ଲାଏ କରିଦେଇଛି ଆଉ ଫେସ୍ର ସାଇନ୍ଟା ଦେଖନ୍ତୁ, ବହୁତ ବଢ଼ିଆ, ଯେହେତୁ ମୁଁ ରେଗୁଲାର ୟୁଜ୍ କରେ। ଆଉ ଯେଉଁମାନେ ନୂଆ ୟୁଜ୍ କରୁଛନ୍ତି, ଟିକେ ପେସେନ୍ସ ନେବେ।
ନେଇକି ୟାକୁ ୟୁଜ୍ କରନ୍ତୁ। ଆଉ ଯେଉଁଠି ଆପଣଙ୍କର ପିଗମେଣ୍ଟେସନ୍, ଯେଉଁମାନେ ଚାହୁଁଛନ୍ତି ମୋର ବହୁତ ଏଇ ଜାଗାଟା ପୁରାପୁରି ଏମିତି ସର୍କଲ୍ ହେଇକି ଦାଗ ପୁରା ରହିଯାଇଛି, ଆପଣ ପୁରା ଟି ଟ୍ରି ଏସେନ୍ସିଆଲ ଅଏଲ୍ ନେବେ, ରୋଜ୍ ୱାଟର ମିକ୍ସ କରିବେ, ସେଇ ଜାଗାରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗେଇବେ। ଠିକ୍ ଅଛି? ସାଙ୍ଗେ ସାଙ୍ଗେ ଶୋଇବେନି, ତାକୁ ଟିକେ ଅବଜର୍ଭ ହେବା ପାଇଁ ଦେବେ, ତାପରେ ଆପଣମାନେ ବେଡ଼କୁ ଯିବେ। ତ ଆଶା କରୁଛି ଛୋଟ ଭିଡ଼ିଓଟି ହେଲେ ମଧ୍ୟ ଆପଣଙ୍କ କାମରେ ନିହାତି ଭାବରେ ଆସିବ। ଆଉ ଯେଉଁମାନେ ଚାହୁଁଛନ୍ତି ଫେସ୍ରେ କିଛି ଦାଗ ଚିହ୍ନ ନ ରହିବା ପାଇଁ, ସେଥିରେ ମଧ୍ୟ ଆପଣମାନେ ୟାକୁ ୟୁଜ୍ କରିପାରିବେ। ବହୁତ ଆମେଜିଂ ପ୍ରଡ଼କ୍ଟ। କେବଳ ଏଇଟା ନୁହେଁ, ମୁଁ କମ୍ପଲସରି କରୁନି ଏଇ ଜିନିଷଟାକୁ। ଆପଣମାନେ ଆଲୋଭେରା ଜେଲ୍ ଯେଉଁ ପତଞ୍ଜଳିର ଆସୁଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଆଲୋ ଟର୍ମରିକ୍ ୟୁଜ୍ କରିପାରିବେ, ଆଲୋ ଅଶ୍ୱଗନ୍ଧା ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁଟା ଆପଣଙ୍କ ପାଖରେ ଅଛି, ଆପଣ ଯେଉଁଥିରେ କମ୍ଫର୍ଟେବଲ୍, ତାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।